ଆଜି ବହୁତ ଦିନ ପରେ ମୁଁ ମୋ ଭିଡ଼ିଓ ବନାଉଛି, ବ୍ଲଗ୍ ଚ୍ୟାନେଲ୍। ଆଉ ଆଜି ଆମର ସ୍ପେଶାଲ୍ ଅଛି। ଆଜିର ରୋଷେଇ ଆମର ହେବ ଛତୁ ତରକାରୀ। ଛତୁ ତରକାରୀ କେମିତି ହୋମ୍ ଷ୍ଟାଇଲରେ ବନାଯିବ, ସେଇ ରେସିପିଟା ଆଜି ମୁଁ ୟୁଟ୍ୟୁବରେ ଅପଲୋଡ଼ ଦେବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏବେ ଆମେ ଦେଖିବା କ'ଣ ଛତୁ ତରକାରୀ ପାଇଁ କ'ଣ ସବୁ ମସଲା ରେଡ଼ି ହେଇଛି ଆଉ କେମିତି ବନାଯିବ, ତା ଭିତରକୁ ମୁଁ ଦେଖାଉଛି। ଆମର ଏବେ ଛତୁ ତରକାରୀ ପାଇଁକି ମସଲା ରେଡ଼ି ହେଇଯାଇଛି। ଦୁଇଟା ମାନେ ଛୋଟ ସାଇଜ୍ ପିଆଜ ଆଉ ଅଦା ଖଣ୍ଡେ ଆଉ ରସୁଣ ଗୋଟେ ପାଖୁଡ଼ା, ଆଉ ଏବେ ଟମାଟର 2 ପିସ୍, ତାକୁ ଛୋଟ ଛୋଟ କରିକି କଟାଯାଇଛି। ଆଉ ତାପରେ ଆମର ଏଠି ଗୋଟା ମସଲା ଅଛି, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଗୋଟା ମସଲା ଅଛି। ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରାଯିବ, ମିକ୍ସ ହେବ ମାନେ ଗ୍ରେଭି ପାଇଁକି। ଏଇଟା ମିକ୍ସ ହେବ, ଗ୍ରେଭି ହେବ। ଏଇଟା ଗୋଟା ମସଲା। ଆଉ ଛତୁ ତରକାରୀ ପାଇଁକି ଏଠି ଆମର ଦୁଇଟା ବଡ଼ ଆଳୁ କଟାଯାଇଛି। ତାପରେ ଏଇଟା ହେଲା ଆମର ଛତୁ। ଏଇଟା ଏବେ କଟା ହେଇକିରି ମାନେ ଧୁଆ ହେଇଯାଇଛି, ଭଲସେ ଧୁଆ କରିକିରି ୟାକୁ ଆମେ ଅଲଗା ରଖିଛୁ। ଛତୁ କଟା ହେଇକି ରେଡ଼ି ହେଇଯାଇଛି। ତାପରେ ଏବେ ମସଲା ହେଲେ ତାପରେ ତରକାରୀଟା ବସିବ। କଢ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ ଅଏଲ୍ ଦେବା ମାନେ କଢ଼େଇରେ। କିଛି ଅଏଲ୍ ଦେଇକିରି ଆଉ ତାକୁ ଆମେ ଫ୍ରାଏ କରିବା। ମସରୁମଟାକୁ ଫ୍ରାଏ ହେବ।
କାଠ ମସଲା ବାଟିକି ଆଣେ ହେଲା ଶିଳରେ। ନାଇଁ, ପଥୁରି ହବନି କ'ଣ?
ହୁଁ, ହବ। ତେଲ ଗରମ ହେଲେ ମସରୁମଟାକୁ ଫ୍ରାଏ କରାଯିବ। ହାଲକା ଫ୍ରାଏ ହେବ, ବେଶୀ ଫ୍ରାଏ ହେବନି। ବେଶୀ ଫ୍ରାଏ ହେଲେ ଶୁଖିଯିବ, ମାନେ ଶୁକୁଟିଯିବ। ତ ସେଥିପାଇଁକି ଆମକୁ ହାଲକା ଫ୍ରାଏ କରିବାକୁ ପଡ଼ିବ। ମସରୁମ୍ ଫ୍ରାଏ ହେବ, ତା ସହିତ ଆଳୁ ବି ଫ୍ରାଏ ହେବ। ମସରୁମ୍ ଯେଉଁ ଆମେ ଫ୍ରାଏ କରିବା, ତାକୁ ମାନେ ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ଯାହା ହେଲେ ଆମର ତ ଗ୍ୟାସ୍ ୟୁଜ୍ କରୁନୁ ଆଉ କାଠ ଚୁଲିରେ ଆମେ ରୋଷେଇ କରୁଛୁ। ତ ସେଥିପାଇଁ କି ଅଳ୍ପ ମାନେ ନିଆଁରେ ଫ୍ରାଏ କରାହେବ। ତେଲ ଏବେ ଗରମ ହେଇଯାଇଛି, ଆମେ ଫ୍ରାଏ କରିବା ମସରୁମକୁ। ଏବେ ଆମେ ହଳଦୀ ଟିକେ ପକାଇବା, ଆଉ ଗୋଟେ ଚାମଚ।
ମସଲାରେ।
ଲଙ୍କାଗୁଣ୍ଡ, ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦିଅ। ଏବେ ଆମର ଲଙ୍କାଗୁଣ୍ଡ ଟିକେ ଦେବା, ହାଲକା ଲଙ୍କାଗୁଣ୍ଡ। ତାପରେ ଆମେ ତାକୁ ମିକ୍ସ କରିବା। ଭଲ ଭାବେ ତାକୁ ମିକ୍ସ କରିବା। କଢ଼େଇଟା ଏବେ ଗରମ ହେଇଯାଇଛି, ତେଲ ଟିକେ ପଡ଼ିବ, ହାଲକା ତେଲ ଦିଆଯିବ।
ତେଲ ଗରମ ହେଲା ପରେ ଆମର ଗୋଟା ମସଲା ଅଛି, ତା ଦେହରେ ଗୋଟା ମସଲା କିଛି ଆଡ଼୍ ହେବ।
ଭାଙ୍ଗି ଦେଇଛି।
ଏବେ ଗୋଟା ମସଲା ଦେବା। ଗୋଟା ମସଲା ଏବେ ଦିଆ ହେଇଗଲା ପରେ ଆମର ପିଆଜ ଅଛି, କିଛି ପିଆଜ ଦିଆହେବ। ପିଆଜଟାକୁ ତେଲ ଦେହରେ ଭଲକି ମିକ୍ସ କରାହେବା। ପିଆଜ ଟିକେ ବ୍ରାଉନ୍ ହେଲେ ତାପରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ଯେଉଁ ମସଲା, ତା ଦେହରେ ଆଡ଼୍ ହେବ। ଏବେ କିଛି ସମୟ ପାଇଁ ୱେଟ୍ କରିବାକୁ ପଡ଼ିବ। ପିଆଜ ବ୍ରାଉନ୍ କଲର୍ ହେଲେ ତାପରେ ମସଲାଟାକୁ ଆଡ଼୍ କରାଯିବ। ପିଆଜ ଏବେ କଲର୍ ନାଲି ହେଇଗଲାଣି। ଏବେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ଯେଉଁ ମସଲା, ଏ ମସଲାକୁ ଆମେ ଏବେ ଆଡ଼୍ କରିବା। ମସଲାଟାକୁ କିଛି ସମୟ ଆମେ ଫ୍ରାଏ କରିବା। ଫ୍ରାଏ କରିବା ଅଳ୍ପ ହାଲକା ନିଆଁରେ ଆମେ କରିବା, ନହେଲେ ମସଲା ଲାଗିଯିବ। ଏବେ ଆମର ମସଲା ଫ୍ରାଏ ହେଇଗଲାଣି। ଆମେ ଏବେ ଧନିଆ ଗୁଣ୍ଡ, ହାଲକା ଜିରା ଗୁଣ୍ଡ, ଏଇଟା ହେଉଛି ଆମର ଜିରା ଗୁଣ୍ଡ ହାଲକା, ଆଉ ଧନିଆ ଗୁଣ୍ଡ ହାଲକା ଗୋଟେ ସ୍ପୁନ୍ ପଡ଼ିବ। ତାକୁ ଏବେ ମିକ୍ସ କରିବା, ମସଲା ସହିତ ମିକ୍ସ କରିବା। ଯେହେତୁ ଆମକୁ ଛତୁଟା ମସଲା ମାନେ ଟାଇପ୍ର ରଖିବା, ସେମି ଗ୍ରେଭି, ତାକୁ ବେଶୀ ପାଣି ଦେଲେ ଭଲ ଲାଗିବନି, ତ ଅଳ୍ପ ପାଣିରେ ଆମେ ଏହାକୁ ତିଆରି କରିବା। ଏବେ ଆମେ ଲଙ୍କାଗୁଣ୍ଡ କିଛି ଦେବା, ହାଫ୍ ସ୍ପୁନ୍। ଲଙ୍କାଗୁଣ୍ଡ କିଛି, ଜଷ୍ଟ ପାଣି ଟିକେ ଦିଆଯିବ, ମସଲା କଷି ହେବା ପାଇଁକି ପାଣି ଦେବା। ଲୁଣ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣ ପକାଇକି ଭଲ ଭାବେ ମିକ୍ସ କରିଦେବା ମସଲା ସହିତ ଲୁଣକୁ।
ଯେହେତୁ ମସଲା ଆମର କଲର୍ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ।
କହୁ କହୁ ତମେ ଚାଲି ଆଇଲ।
5 ମିନିଟ୍ ଆମକୁ ମସଲାଟା ଭଲ ଭାବରେ ମିକ୍ସ କରିଦେବା, ଯେହେତୁ କଲର୍ ହେଇ ଆସିଲାଣି ମସଲାର। ମସଲାଟାକୁ ଯେତେବେଳେ ବି ଆପଣ ଗ୍ରେଭି ବନେଇବେ ତ ହାଲକା ମାନେ ଆଞ୍ଚରେ କରିବାକୁ ପଡ଼ିବ, କାହିଁକିନା ମସଲା ଅଧିକା ଆଞ୍ଚର ହେଇଗଲେ ମସଲା ଲାଗିଯିବ, ଲାଗିଗଲା ବେଳକୁ ତା'ର ଟେଷ୍ଟ ବି ଖରାପ ହେଇଯିବ। ଆଜି ଫାଷ୍ଟ ଟାଇମ୍ ପାଇଁ ଆମର ମାନେ ଛତୁ ତରକାରୀ ହେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଆପଣ ବି ଏମିତି ଘରେ ବନାନ୍ତୁ, ବନେଇକିରି ଖାଆନ୍ତୁ, ଟେଷ୍ଟ କରନ୍ତୁ। ଏବେ ମସଲାର ଆମର ଯେଉଁ ଗ୍ୟାସ୍ଟା ଥାଏ, ସେ ଗ୍ୟାସ୍ଟା ଏବେ ପଳେଇଲାଣି। ଏବେ ତା'ର ଅରିଜିନାଲ୍ ଫ୍ଲେଭରଟା ବି ପଳେଇ ଆସିଲାଣି। ଆଳୁ ବି ଆମର ଫ୍ରାଏ ହେଇଯାଇଛି। ଆଳୁ ଫ୍ରାଏ କରିକି ଏଠି ଆମେ ରଖିଛୁ। ଏବେ ଆମର ହେଇଯାଇଛି ମସଲା ଗ୍ରେଭି। ତ ଆମେ ଆମର ଯେଉଁ ଗୋଟା ମସଲା ଆମେ ରଖିଛେ, ତାକୁ ଆଡ଼୍ କରିବା। ଏବେ ଆମେ ମିକ୍ସ କରିବା। ଏଇଟା ଆମର ଯେଉଁ ମସଲାଟା ପଛରେ ଆଡ଼୍ କଲୁ ଆମେ, ସେ ମସଲା ହେଉଛି ଆମର ଯେଉଁ ଗୋଟା ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ, ତ ସବୁ ପଡ଼ିକିରି ସେଇଟା ବଟା ଯାଇଛି। ମସଲା ରେଡ଼ି ହେଇଗଲାଣି। ଏବେ ଆମର ଯେଉଁ ମସରୁମଟା ଏଠି ଅଛି, ଆମର ଫ୍ରାଏ ହେଇକିରି ଅଛି ମସରୁମ୍ ଆଉ ଆଳୁ। ଏଇଟା ଆମେ ଏବେ ମସଲାରେ ପକାଇବା, ପକାଇକି ତାକୁ ଭଲ ଭାବେ ମିକ୍ସ କରିବା। ଏଠି ଆମେ ମସରୁମ୍ ଫ୍ରାଏ କରିକି ରଖିଛି, ଆଉ ଏଠି ଆଳୁ ବି ଫ୍ରାଏ କରିକି ରଖିଛି। ମସଲା ସହିତ ଏଇଟା ଆଡ଼୍ କରାଯିବ। ଆଉ ଏଇଟା ଏ ମସରୁମ୍ ମସଲାଟା ବି ବହୁତ ହେଲ୍ଦି, ଦେହ ପାଇଁକି ବହୁତ ହେଲ୍ଦି। ଆଉ ଯେତେବେଳେ ବି ବନେଇବେ, ଅଳ୍ପ ତେଲ ମସଲା ଦେଇକିରି ବନେଇବେ, ଆଉ ଭଲ ମାନେ ଟେଷ୍ଟ ବହୁତ ଲାଗିବ। ଏବେ ଆମର ମସରୁମଟାକୁ ଆଡ଼୍ କରିବା ମସଲା ସହିତ, ମିକ୍ସ କରିବା। ମସରୁମ୍ ଏବେ ଆଡ଼୍ ହେଇଗଲା। ତ ଆକୁ ଆମେ ହାଲକା ନିଆଁରେ ଆମେ କିଛି ସମୟ ପାଇଁକି 2ରୁ 3 ମିନିଟ୍ ଭିତରେ ଆମେ ତାକୁ ମସଲା ସହିତ ମାନେ କଷିବା। ଏବେ ଆଳୁ ଆମର ଫ୍ରାଏ ହେବ। ଆଳୁ ଯେଉଁ ଫ୍ରାଏ ଆଳୁଟା ଆମେ ରଖିଛେ, ଏବେ ତା ସହିତ ଆମେ ଆଡ଼୍ କରିଦେବା ଆଳୁ। ଆଳୁକୁ ମିକ୍ସ କରିଦେବା ମସଲା ସହିତ। ଖାଇବାଟା ଆଜି ପୁରା ବହୁତ ଜମିବ।
ମସଲା ଆଡ଼୍ ହେଇଯାଇଛି, ଆଉ ଛତୁ ବି ଆଡ଼୍ ହେଇଯାଇଛି, ଆଳୁ ବି ଆଡ଼୍ ହେଇଯାଇଛି। ଏବେ ଖାଲି ରହିଛି ଜଷ୍ଟ 5 ମିନିଟ୍ ଆମେ ୟାକୁ ହାଲକା ମାନେ ନିଆଁରେ ଫ୍ରାଏ କରିବା, ମସଲା କଷିବା। କଷିଲା ପରେ ଆମର ଯେଉଁ ପାଣି ରହିଛି, ଟିକେ 1ରୁ 2 ଗ୍ଲାସ୍ ପାଣି ଆମେ ଏ କପ୍ ଆଡ଼୍ କରିବା ପାଣି। ଆମର ଏବେ ମସଲା ରେଡ଼ି ହେଇଯାଇଛି, ତ ଆମେ ପାଣି ଦେବା ଛତୁରେ।
ଆଉ ନବ କଣ? ତ ଚଲେଇକି ଦେଖ। ବାଉଁଆ ମଣିଷ କଲ, କେମିତି ସେ ବାଁ ହାତରେ ରାନ୍ଧିଲନି? ଦବ ପାଣି?
ଏବେ ଆମର ପାଣି ଦିଆ ହେଇଯାଇଛି। ଏବେ ଆମେ ଜଷ୍ଟ ଟିକେ ଫୁଟିଗଲେ ତାକୁ ଓହ୍ଲେଇ ଦେବା, ଛତୁ ତରକାରୀ ରେଡ଼ି ହେଇଯିବ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସପୋର୍ଟ କରନ୍ତୁ। ଆଉ କମେଣ୍ଟରେ ବତାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ରେସିପିଟା, ମସରୁମ୍ ରେସିପିଟା। ଜୟ ଜଗନ୍ନାଥ। ରହୁଛି, ଆଜିର ଭିଡ଼ିଓ ଏତିକି।